ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମୁନ୍ନା। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ସୁନ୍ଦର ଭିଡ଼ିଓ, ଯାହା ଆପଣମାନଙ୍କୁ ବହୁତ ମୂଲ୍ୟବାନ ଶିକ୍ଷା ଦେବ। ଆଜିର ଟପିକ୍ ହେଉଛି କଷ୍ଟମର ସେଣ୍ଟ୍ରିକ୍ ମାଇଣ୍ଡ ସେଟ୍ ବା ଗ୍ରାହକ କୈନ୍ଦ୍ରିକ ମାନସିକତା। ଗ୍ରାହକ କୈନ୍ଦ୍ରିକ ମାନସିକତା ବ୍ୟକ୍ତିମାନଙ୍କର କେଉଁ ସବୁ ଗୁଣଗୁଡ଼ିକ ଥାଏ? ଏହି ଭିଡ଼ିଓ ମାଧ୍ୟମରେ ଆମେ ଗ୍ରାହକ କୈନ୍ଦ୍ରିକ ମାନସିକତା ଚିନ୍ତାଧାରା ବ୍ୟକ୍ତିମାନଙ୍କର ଚିନ୍ତା କରିବାର କୌଶଳ ବିଷୟରେ ଆଲୋଚନା କରିବା। ଆଜିର ଭିଡ଼ିଓ ଏହି ଟପିକ୍ ଉପରେ ଆଲୋଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି ଆମେ ଗ୍ରାହକ କୈନ୍ଦ୍ରିକ ମାନସିକତା ଚିନ୍ତାଧାରା ବ୍ୟକ୍ତିମାନଙ୍କର ଚିନ୍ତା କରିବାର କୌଶଳ ଜାଣିବା, ତେବେ ଆମ ବ୍ୟବସାୟ କ୍ଷେତ୍ରରେ ତାହା ବ୍ୟବହାର କରି ଆମ ବୃତ୍ତିକୁ ଉନ୍ନତ କରିପାରିବା। ହେଲେ ଡେରି କାହିଁକି? ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କଷ୍ଟମର ସେଣ୍ଟ୍ରିକ୍ ମାଇଣ୍ଡସେଟ୍ ବା ଗ୍ରାହକ କୈନ୍ଦ୍ରିକ ମାନସିକତା ବିଷୟରେ କିଛି ଜାଣିବା। ତାପରେ ଏହାକୁ ଭଲ ଭାବରେ ବୁଝିବା ପାଇଁ ଏଥିରେ ଆମେ କିଛି ପଏଣ୍ଟସ୍ ଗୁଡ଼ିକ ଆଲୋଚନା କରିବା। ଗ୍ରାହକ କୈନ୍ଦ୍ରିକ ମାନସିକତା ବ୍ୟକ୍ତିମାନେ ଗ୍ରାହକଙ୍କ ଆବଶ୍ୟକତା ଏବଂ ପସନ୍ଦକୁ ବୁଝିବା ଆଶା କରନ୍ତି ଏବଂ କ'ଣ ପୂରଣ କରିବେ ତା ଉପରେ ଧ୍ୟାନ ଦିଅନ୍ତି। ଏହି ମାନସିକତା ଥିବା ବ୍ୟକ୍ତିମାନେ ଗ୍ରାହକମାନଙ୍କୁ ଅସାଧାରଣ ମୂଲ୍ୟ ଏବଂ ଅଭିଜ୍ଞତା ପ୍ରଦାନକୁ ପ୍ରାଧାନ୍ୟ ଦିଅନ୍ତି। ସକାରାତ୍ମକ ଏବଂ ଅର୍ଥପୂର୍ଣ୍ଣ ପାରସ୍ପରିକ ସମ୍ପର୍କ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖନ୍ତି। ଗ୍ରାହକ କୈନ୍ଦ୍ରିକ ମାନସିକତା ଥିବା ବ୍ୟକ୍ତିମାନେ କିପରି ଭାବନ୍ତି, ସେମାନଙ୍କର ଜ୍ଞାନଗତ ପ୍ରକ୍ରିୟା କ'ଣ, ନିଷ୍ପତ୍ତି ନେବା କୌଶଳ କିପରି ଏବଂ ବ୍ୟବସାୟ ଓ ଗ୍ରାହକଙ୍କ ପାରସ୍ପରିକ କାର୍ଯ୍ୟକଳାପ ଉପରେ ସେମାନଙ୍କର ମାନସିକତାର ପ୍ରଭାବ ଆଜି ଆମେ ଜାଣିବା। ଏହି ଗ୍ରାହକ କୈନ୍ଦ୍ରିକ ମାନସିକତା ସେମାନଙ୍କ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟା ଏବଂ ବ୍ୟବସାୟ ରଣନୀତିର କେନ୍ଦ୍ରରେ ସ୍ଥାନିତ କରେ। ଗ୍ରାହକଙ୍କ ଆବଶ୍ୟକତା କ'ଣ, ଗ୍ରାହକମାନେ କ'ଣ ପସନ୍ଦ କରନ୍ତି ଏବଂ ସେମାନଙ୍କର ଆଚରଣ କ'ଣ, ଏହାକୁ ଅନୁକୂଳ ଉତ୍ପାଦ, ସେବା ଏବଂ ଅଭିଜ୍ଞତା ପ୍ରଦାନ କରିବାକୁ ସେମାନେ ଗୁରୁତ୍ୱ ଦିଅନ୍ତି। ଦାର୍ଶନିକ ମୂଳ। ଗ୍ରାହକ କୈନ୍ଦ୍ରିକ ଧାରଣା ବିଭିନ୍ନ ବ୍ୟବସାୟିକ ତତ୍ତ୍ୱ ଏବଂ ଦାର୍ଶନିକର ମୂଳ ଅଟେ। ଗ୍ରାହକ ଅଭିଜ୍ଞତା ପରିଚାଳନା ବା ସିଇଏମ୍ ଏକ ସକାରାତ୍ମକ ସାମଗ୍ରିକ ଅଭିଜ୍ଞତା ନିଶ୍ଚିତ କରିବାକୁ ଗ୍ରାହକଙ୍କ ପାରସ୍ପରିକ ସମ୍ପର୍କ ସୃଷ୍ଟି ଏବଂ ପରିଚାଳନା ଉପରେ ଧ୍ୟାନ ଦେଇଥାଏ। ସର୍ଭିସ ଡୋମିନାଣ୍ଟ ଲଜିକ୍ ଏହା ପରାମର୍ଶ ଦେଇଥାଏ ଯେ ମୂଲ୍ୟ କେବଳ ଉତ୍ପାଦ ମଧ୍ୟରେ ବିତରଣ କରିବା ପରିବର୍ତ୍ତେ ପାରସ୍ପରିକ କ୍ରିୟା ମାଧ୍ୟମରେ ଗ୍ରାହକଙ୍କ ସହିତ ମିଳିତ ଭାବରେ ସୃଷ୍ଟି ହୋଇଥାଏ। ଗ୍ରାହକ କୈନ୍ଦ୍ରିକ ମାନସିକତାରେ ଜ୍ଞାନଗତ ପ୍ରକ୍ରିୟା କ'ଣ? ଏଥିରେ ଆସିବ ସହାନୁଭୂତି ଏବଂ ବୁଝାମଣା। ଗ୍ରାହକ କୈନ୍ଦ୍ରିକ ମାନସିକତା ଥିବା ବ୍ୟକ୍ତିମାନେ ଗ୍ରାହକଙ୍କୁ ବୁଝିବା ଏବଂ ସହାନୁଭୂତିକୁ ପ୍ରାଧାନ୍ୟ ଦିଅନ୍ତି। ଯେମିତି ଗ୍ରାହକ ଦୃଷ୍ଟିକୋଣ, ସେମାନଙ୍କର ଆବଶ୍ୟକତା, ଯନ୍ତ୍ରଣା ଏବଂ ଆଶା ବୁଝିବା ପାଇଁ ନିଜକୁ ଗ୍ରାହକଙ୍କ ସ୍ଥାନରେ ରଖି ଚିନ୍ତା କରନ୍ତି। ସକ୍ରିୟ ଶୁଣିବା। ଗ୍ରାହକଙ୍କ ମତାମତ, ଅଭିଯୋଗ ଏବଂ ସେମାନଙ୍କ ଅଭିଜ୍ଞତା ବିଷୟରେ ଅନ୍ତର୍ନିହିତ ସୂଚନା ଉପରେ ଧ୍ୟାନ ଦିଅନ୍ତି। ସେମାନେ କ'ଣ କହୁଛନ୍ତି ତାହା ଧ୍ୟାନର ସହ ଶୁଣନ୍ତି। ସେମାନଙ୍କୁ କେବେ ଅଣଦେଖା କରନ୍ତି ନାହିଁ। ଡାଟା ଚାଳିତ ଅନ୍ତର୍ନିହିତ। ଏହା ଗ୍ରାହକଙ୍କ ଆଚରଣ ଏବଂ ପସନ୍ଦ ବିଷୟରେ ଗଭୀର ବୁଝିବାକୁ ସୂଚାଏ। ଏଥିପାଇଁ ସେମାନେ ଡାଟା ଏବଂ ଆନାଲିଟିକ୍ସ ବ୍ୟବହାର କରନ୍ତି। ଏହାଦ୍ୱାରା ସେମାନେ ଗ୍ରାହକମାନଙ୍କର ଅନ୍ତର୍ନିହିତ ଆବଶ୍ୟକତାକୁ ଭଲ ଭାବରେ ବୁଝନ୍ତି। ଗ୍ରାହକ ତଥ୍ୟ ବିଶ୍ଳେଷଣ। ଉନ୍ନତି ପାଇଁ ଧାରା, ପସନ୍ଦ ଏବଂ କ୍ଷେତ୍ର ଚିହ୍ନଟ କରିବା ଗ୍ରାହକଙ୍କ ତଥ୍ୟ ବିଶ୍ଳେଷଣ କରନ୍ତି। ମତାମତ ବ୍ୟବହାର। ନିଷ୍ପତ୍ତି ବିଷୟରେ ସୂଚନା ଦେବା ଏବଂ ଅଫର ବଢ଼ାଇବା ପାଇଁ ଗ୍ରାହକଙ୍କ ମତାମତ, ସର୍ବେକ୍ଷଣ ଏବଂ ସମୀକ୍ଷାକୁ ପରିଚାଳନା କରନ୍ତି। ବ୍ୟକ୍ତିଗତକରଣ ଏବଂ କଷ୍ଟମାଇଜେସନ। ବ୍ୟକ୍ତିଗତ ଗ୍ରାହକଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ପାରସ୍ପରିକ କ୍ରିୟା ଏବଂ ଅଫର କଷ୍ଟମାଇଜ କରନ୍ତି। ଅନୁରୂପ ସମାଧାନ। ଉତ୍ପାଦ, ସେବା ଏବଂ ଅଭିଜ୍ଞତାର ଡିଜାଇନ ଯାହା ଗ୍ରାହକଙ୍କ ନିର୍ଦ୍ଦିଷ୍ଟ ପସନ୍ଦ ଏବଂ ଆବଶ୍ୟକତା ସହିତ ଅନୁରୂପ ସମାଧାନ କରନ୍ତି। ଟ୍ରେଣ୍ଡିଂ କ'ଣ ଚାଲିଛି ତାହା ଯୋଗାଇବାକୁ ଗୁରୁତ୍ୱ ଦିଅନ୍ତି। ଗ୍ରାହକ ସେଗମେଣ୍ଟେସନ। ଅଧିକ ପ୍ରାସଙ୍ଗିକ ଏବଂ ଲକ୍ଷ୍ୟସ୍ଥଳ ସମାଧାନ ପ୍ରଦାନ କରିବାକୁ ବୈଶିଷ୍ଟ୍ୟ ଏବଂ ଆଚରଣ ଉପରେ ଆଧାର କରି ଗ୍ରାହକମାନଙ୍କୁ ସେଗମେଣ୍ଟ କରନ୍ତି। ବର୍ତ୍ତମାନ ଆମେ ଜାଣିବା ନିଷ୍ପତ୍ତି ନେବା ପ୍ରକ୍ରିୟା କ'ଣ। କଷ୍ଟମର ଫାଷ୍ଟ ବା ଗ୍ରାହକ ପ୍ରଥମ ଉପାୟ। ଗ୍ରାହକ କୈନ୍ଦ୍ରିକ ଚିନ୍ତକମାନେ ସେମାନଙ୍କର ନିଷ୍ପତ୍ତି ନେବା ପ୍ରକ୍ରିୟାରେ ଗ୍ରାହକଙ୍କ ଆବଶ୍ୟକତା ଏବଂ ପସନ୍ଦକୁ ପ୍ରଥମ ସ୍ଥାନ ଦିଅନ୍ତି। ଗ୍ରାହକ ପ୍ରଭାବ ଆକଳନ। ଗ୍ରାହକଙ୍କ ଅଭିଜ୍ଞତା ଉପରେ ନିଷ୍ପତ୍ତି କିପରି ପ୍ରଭାବ ପକାଇବ ଏବଂ ଗ୍ରାହକଙ୍କ ଆଶା କିପରି ସମାନ୍ତରାଳ କରିବେ ତାହା ସୁନିଶ୍ଚିତ କରନ୍ତି। ମୂଲ୍ୟ ପ୍ରସ୍ତାବ ବିକାଶ। କ୍ରାଫ୍ଟିଂ ମୂଲ୍ୟ ପ୍ରସ୍ତାବ ଯାହା ଗ୍ରାହକଙ୍କ ସହିତ ପୁନଃ ପ୍ରତିରୂପିତ ହୁଏ ଏବଂ ସେମାନଙ୍କର ନିର୍ଦ୍ଦିଷ୍ଟ ଆବଶ୍ୟକତା ଏବଂ ଇଚ୍ଛାକୁ ସମାଧାନ କରେ। ଏଥିରେ ନିରନ୍ତର ଉନ୍ନତିର ଭୂମିକା କ'ଣ? ଗ୍ରାହକଙ୍କ ମତାମତ ଏବଂ ପରିବର୍ତ୍ତନ ଆବଶ୍ୟକତା ଉପରେ ଆଧାର କରି ସେମାନେ ନିରନ୍ତର ଉନ୍ନତି ପାଇଁ।
ପ୍ରତିବଦ୍ଧ ରୁହନ୍ତି। ପୁନର୍ବାର ଉନ୍ନତି: ଗ୍ରାହକଙ୍କ ଅନ୍ତର୍ଦୃଷ୍ଟି ଏବଂ ମତାମତ ଉପରେ ଆଧାର କରି ଉତ୍ପାଦ, ସେବା ଏବଂ ପ୍ରକ୍ରିୟା ଗୁଡ଼ିକୁ କ୍ରମାଗତ ଭାବରେ ବିଶୋଧନ କରନ୍ତି। ଆଜିଲିଟି ଏବଂ ଆଡାପ୍ଟିବିଲିଟି: ଗ୍ରାହକଙ୍କ ପସନ୍ଦ ଏବଂ ବଜାର ଧାରାକୁ ବିକଶିତ କରନ୍ତି। ପ୍ରତିକ୍ରିୟାରେ ରଣନୀତି ଏବଂ ଅଫର ଆଡପ୍ଟିଂ କରନ୍ତି। ଭାବପ୍ରବଣ ଏବଂ ସାମାଜିକ ପରିମାପ କ'ଣ? ଗ୍ରାହକଙ୍କ ସମ୍ପର୍କ ଗଠନ: ଗ୍ରାହକ କୈନ୍ଦ୍ରିକ ମାନସିକତା ବ୍ୟକ୍ତି ବିଶ୍ୱାସ ଏବଂ ଯୋଗଦାନ ମାଧ୍ୟମରେ ଗ୍ରାହକଙ୍କ ସହିତ ଦୃଢ଼ ସମ୍ପର୍କ ସ୍ଥାପନ କରନ୍ତି। ସମ୍ପର୍କ ବିଲ୍ଡିଂ: କେବଳ କାରବାର ଉପରେ ଧ୍ୟାନ ଦେବା ପରିବର୍ତ୍ତେ ଗ୍ରାହକଙ୍କ ସହିତ ଦୀର୍ଘମିଆଦୀ ସମ୍ପର୍କରେ ବିନିଯୋଗ କରନ୍ତି। ବିଶ୍ୱାସ ଏବଂ ବିଶ୍ୱସନୀୟତା: ଗ୍ରାହକମାନଙ୍କ ସହିତ ନିରନ୍ତର ବିଶ୍ୱସନୀୟ ଏବଂ ସ୍ୱଚ୍ଛ କଥାବାର୍ତ୍ତା ମାଧ୍ୟମରେ ବିଶ୍ୱାସ ସୃଷ୍ଟି କରନ୍ତି। ଗ୍ରାହକ ସନ୍ତୁଷ୍ଟତା ଏବଂ ବିଶ୍ୱସ୍ତତା: ଗ୍ରାହକଙ୍କ ସନ୍ତୁଷ୍ଟି ବୃଦ୍ଧି କରନ୍ତି ଏବଂ ବିଶ୍ୱସ୍ତତା ପ୍ରତିପାଦନ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଶାଠାରୁ ଅଧିକ: ସ୍ମରଣୀୟ ଏବଂ ସକାରାତ୍ମକ ଅନୁଭୂତି ସୃଷ୍ଟି କରିବାକୁ ଗ୍ରାହକଙ୍କ ଆଶା ଅତିକ୍ରମ କରିବାକୁ ଚେଷ୍ଟା କରନ୍ତି। ବିଶ୍ୱସ୍ତତା ପ୍ରୋଗ୍ରାମ: ବିଶ୍ୱସ୍ତ ଗ୍ରାହକମାନଙ୍କୁ ପୁରସ୍କାର ଏବଂ ବଜାୟ ରଖିବା ପାଇଁ ପ୍ରୋଗ୍ରାମ ଏବଂ ପ୍ରୋତ୍ସାହନ ପ୍ରୟୋଗ କରନ୍ତି। ପ୍ରୟୋଗ ଏବଂ ଆହ୍ୱାନ: ବିଭିନ୍ନ କ୍ଷେତ୍ରରେ ପ୍ରୟୋଗ। ଏକ ଗ୍ରାହକ କୈନ୍ଦ୍ରିକ ମାନସିକତା ବ୍ୟକ୍ତି ବିଭିନ୍ନ ଶିଳ୍ପ ଏବଂ ଭୂମିକା ମଧ୍ୟରେ ପ୍ରଯୁଜ୍ୟ, ଯେଉଁଠାରେ ଗ୍ରାହକଙ୍କ ପାରସ୍ପରିକ କାର୍ଯ୍ୟ କେନ୍ଦ୍ରୀୟ ଅଟେ। ମାର୍କେଟିଂ ଅଭିଯାନର ଡିଜାଇନ ଏବଂ ମେସେଜିଂ, ଯାହା ଲକ୍ଷ୍ୟ ଦର୍ଶକଙ୍କ ସହିତ ପୁନଃ ପ୍ରକାଶିତ ହୁଏ ଏବଂ ସେମାନଙ୍କର ଆବଶ୍ୟକତାକୁ ସମାଧାନ କରେ। ବିକ୍ରୟ: ବ୍ୟକ୍ତିଗତ ଗ୍ରାହକଙ୍କ ପସନ୍ଦ ସହିତ ସମାନ୍ତରାଳ ଏବଂ ନିର୍ଦ୍ଦିଷ୍ଟ ସମାଧାନ ପ୍ରଦାନ କରିବାକୁ ବିକ୍ରୟ ପଦ୍ଧତିକୁ ବ୍ୟକ୍ତିଗତ କରନ୍ତି। ଗ୍ରାହକ ସେବା: ଅପ୍ରତ୍ୟାଶିତ ଗ୍ରାହକ ସେବା ଯୋଗାଇବା, ଯାହା ସମସ୍ୟାକୁ ପ୍ରଭାବଶାଳୀ ଭାବରେ ସମାଧାନ କରିଥାଏ ଏବଂ ସାମଗ୍ରିକ ସନ୍ତୁଷ୍ଟତା ବୃଦ୍ଧି କରିଥାଏ। ଆହ୍ୱାନ ଏବଂ ସୀମା: ମୂଲ୍ୟବାନ ଥିବାବେଳେ ଗ୍ରାହକ କୈନ୍ଦ୍ରିକ ମାନସିକତା ମଧ୍ୟ ଚ୍ୟାଲେଞ୍ଜିଂ ଉପସ୍ଥାପନ କରନ୍ତି। ଉତ୍ସ ବଣ୍ଟନ: ଉତ୍ସ ପ୍ରତିବନ୍ଧକ ଏବଂ କାର୍ଯ୍ୟକ୍ଷମ ଦକ୍ଷତା ସହିତ ଗ୍ରାହକ କୈନ୍ଦ୍ରିକ ପଦକ୍ଷେପ ଗୁଡ଼ିକ ସନ୍ତୁଳିତ କରନ୍ତି। ଆଶା ପରିଚାଳନା: ବିବିଧ ଏବଂ ବେଳେବେଳେ ବିବାଦୀୟ ଗ୍ରାହକଙ୍କ ଆଶା ପୂରଣ କରିବାରେ ଚ୍ୟାଲେଞ୍ଜକୁ ନେଭିଗେଟ୍ କରନ୍ତି। ସ୍ଥିରତା: ବିଭିନ୍ନ ଟଚ୍ ପଏଣ୍ଟ ଏବଂ ଚ୍ୟାଲେଞ୍ଜ ଗୁଡ଼ିକରେ କ୍ରମାଗତ ଗ୍ରାହକଙ୍କ ଅଭିଜ୍ଞତା ନିଶ୍ଚିତ କରନ୍ତି। ଏହି ଉତ୍ସ ବଣ୍ଟନ, ଆଶା ପରିଚାଳନା, ସ୍ଥିରତା ମାଧ୍ୟମରେ ସେମାନେ ଗ୍ରାହକମାନଙ୍କର ମନକୁ ଜିଣି ପାରନ୍ତି। ଗ୍ରାହକ କୈନ୍ଦ୍ରିକ ମାନସିକତା କିପରି ବୃଦ୍ଧି କରନ୍ତି? କୌଶଳ ଏବଂ ଉପକରଣ ଗୁଡ଼ିକ ମାଧ୍ୟମରେ ମାନସିକତାର ବିକାଶ ଏବଂ ବଞ୍ଚାଇବା ପାଇଁ ବ୍ୟକ୍ତି ଏବଂ ସଂଗଠନ ପରି ବିଭିନ୍ନ କୌଶଳ ଓ ଉପକରଣ ବ୍ୟବହାର କରନ୍ତି। ଗ୍ରାହକ ଯାତ୍ରା ମ୍ୟାପିଂ: ଯନ୍ତ୍ରଣା ବିନ୍ଦୁ ଏବଂ ଉନ୍ନତି ପାଇଁ ସୁଯୋଗ ଚିହ୍ନଟ କରିବାକୁ ଗ୍ରାହକଙ୍କ ପାରସ୍ପରିକ କ୍ରିୟା ଏବଂ ଅଭିଜ୍ଞତାର ବିସ୍ତୃତ ମାନଚିତ୍ର ତିଆରି କରନ୍ତି। ସିଆର୍ଏମ୍ ସିଷ୍ଟମ: ଗ୍ରାହକଙ୍କ ସମ୍ପର୍କ ଏବଂ ତଥ୍ୟକୁ ଟ୍ରାକ୍ ଓ ପରିଚାଳନା କରିବା ପାଇଁ ଗ୍ରାହକ ସମ୍ପର୍କ ପରିଚାଳନା ବା ସିଆର୍ଏମ୍ ସିଷ୍ଟମ ବ୍ୟବହାର କରନ୍ତି। ତାଲିମ ଏବଂ ବିକାଶ: ଗ୍ରାହକ କୈନ୍ଦ୍ରିକ ମାନସିକତା ବ୍ୟକ୍ତି ଦକ୍ଷତା ଏବଂ ଜ୍ଞାନକୁ ବଢ଼ାଇବା ପାଇଁ ତାଲିମ ଏବଂ ବିକାଶରେ ବିନିଯୋଗ କରେ। ଗ୍ରାହକ ସେବା ତାଲିମ: ପ୍ରଭାବଶାଳୀ ଗ୍ରାହକ ସେବା ଅଭ୍ୟାସ ଏବଂ ସହାନୁଭୂତି ଉପରେ ତାଲିମ ପ୍ରଦାନ କରନ୍ତି। ଡାଟା ଆନାଲିସିସ୍ କୌଶଳ: ଗ୍ରାହକଙ୍କ ଆବଶ୍ୟକତାକୁ ଭଲ ଭାବରେ ବୁଝିବା ଏବଂ ପ୍ରତିକ୍ରିୟା କରିବା ପାଇଁ ଡାଟା ବିଶ୍ଳେଷଣରେ ଦକ୍ଷତା ପ୍ରକାଶ କରନ୍ତି। ଯଦି ଏହାର ସାରାଂଶ କହିବା, ତେବେ ଜଣେ ଗ୍ରାହକ କୈନ୍ଦ୍ରିକ ମାନସିକତା ବ୍ୟକ୍ତି ଗ୍ରାହକଙ୍କୁ ନିଷ୍ପତ୍ତି ନେବା ଏବଂ ବ୍ୟବସାୟିକ କୌଶଳର କେନ୍ଦ୍ରରେ ସ୍ଥାନିତ କରିବା, ସହାନୁଭୂତି, ତଥ୍ୟ ଚାଳିତ ଅନ୍ତର୍ନିହିତତା ଏବଂ ବ୍ୟକ୍ତିଗତ ଅଭିଜ୍ଞତାକୁ ଗୁରୁତ୍ୱ ଦିଏ। ଏହି ମାନସିକତା ଥିବା ବ୍ୟକ୍ତିମାନେ ଗ୍ରାହକଙ୍କ ଆବଶ୍ୟକତାକୁ ବୁଝିବା ଏବଂ ଆଶା କରିବାରେ ମତାମତ ଉପରେ ଆଧାର କରି ନିରନ୍ତର ଉନ୍ନତି ଏବଂ ଗ୍ରାହକଙ୍କ ଦୃଢ଼ ସମ୍ପର୍କ ଗଢ଼ିବାରେ ଉତ୍କର୍ଷ ରୁହନ୍ତି। ଯେତେବେଳେ ସେମାନେ ବିଭିନ୍ନ ଆଶା ପରିଚାଳନା କରନ୍ତି ଏବଂ ଉତ୍ସଗୁଡ଼ିକ ସନ୍ତୁଳନ କରନ୍ତି, ସେହିଭଳି ଆହ୍ୱାନର ସମ୍ମୁଖୀନ ହୋଇପାରନ୍ତି। ସେମାନେ ଏହି ସମସ୍ୟାର ସମାଧାନ ଏବଂ ଗ୍ରାହକଙ୍କ ସନ୍ତୁଷ୍ଟି ବୃଦ୍ଧି ପାଇଁ ରଣନୀତି ବ୍ୟବହାର କରନ୍ତି। ଗ୍ରାହକ କୈନ୍ଦ୍ରିକ ମାନସିକତାର ନୀତିକୁ ଗ୍ରହଣ କରି ବ୍ୟକ୍ତି ଏବଂ ସଂଗଠନ ଗୁଡ଼ିକ ପ୍ରଭାବଶାଳୀ ଭାବରେ ମୂଲ୍ୟ ବିତରଣ କରନ୍ତି, ବିଶ୍ୱସ୍ତତା ସୃଷ୍ଟି କରନ୍ତି ଏବଂ ଦୀର୍ଘକାଳୀନ ସଫଳତା ହାସଲ କରନ୍ତି। ହଁ ଫ୍ରେଣ୍ଡସ୍, ଏଠାରେ ଆମେ ଗ୍ରାହକ କୈନ୍ଦ୍ରିକ ମାନସିକତା ଥିବା ବ୍ୟକ୍ତିମାନେ କିପରି ଭାବନ୍ତି, ସେମାନଙ୍କର ଜ୍ଞାନଗତ ପ୍ରକ୍ରିୟା କ'ଣ, ନିଷ୍ପତ୍ତି ନେବା କୌଶଳ କ'ଣ, ଗ୍ରାହକଙ୍କ ମୂଲ୍ୟ ଏବଂ ଅଭିଜ୍ଞତା ପ୍ରଦାନ କରିବାରେ ସେମାନଙ୍କର ଆଭିମୁଖ୍ୟ କ'ଣ, ସେଇ ବିଷୟରେ ଅତି ଭଲ ଭାବରେ ଆଲୋଚନା କଲେ। ଯଦି ଆପଣମାନଙ୍କର ଅଧିକ ପ୍ରଶ୍ନ ଥାଏ କିମ୍ବା ଅତିରିକ୍ତ ବିବରଣୀ ଆବଶ୍ୟକ କରନ୍ତି, ତେବେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।